ସାଙ୍ଗମାନେ, ଅନେକ ପ୍ରକାର ଛତୁରେ ତିଆରି ଆଇଟମ୍ ଆପଣମାନେ ନିଶ୍ଚୟ ଖାଇଥିବେ। ଆମେ ସହରମାନଙ୍କରେ ସାଧାରଣତଃ ପାଳ ଛତୁ ଆଉ ବଟମ ଛତୁ, ଏ ଦୁଇ ପ୍ରକାର ଛତୁ ଅଧିକାଂଶ ସମୟରେ ମିଳେ। ଚାଲନ୍ତୁ, ଆଜି ପାଳ ଛତୁରେ ତିଆରି କରିବା ଗୋଟେ ବଢ଼ିଆ ରେସିପି। ଭିଡ଼ିଓଟି ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଯତୀନର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଭାବୁଛି ଆପଣମାନେ ନିଶ୍ଚୟ ସମସ୍ତେ ଭଲରେ ଥିବେ। ତାହେଲେ ଚାଲନ୍ତୁ, ଭିଡ଼ିଓରେ ଆରମ୍ଭ କରିବା। ଆଜି ଗୌରାଙ୍ଗ ଭାଇନା କରିବେ ସବୁ ତ ଆଇଟମ୍ ସବୁ କରିଛନ୍ତି, ତା ଦେହରେ ଆଜି ଆପଣମାନଙ୍କୁ ଦେଖେଇବି ଛତୁ ବେସର। ଚାଲନ୍ତୁ, ସେ କେମିତି କରୁଛନ୍ତି ଛତୁ ବେସର ସେଇଟା ଦେଖେଇବା। ଗୌରାଙ୍ଗ ଭାଇନା, କ'ଣ ଆଉ ଯେଉଁ ଛତୁ କଟା ହେଇଗଲା?
ଛତୁ କଟା ହେଇଗଲା।
ଛତୁ କଟା ହେଇକି
ତାପରେ ପିଆଜ କଟା ହବ। ପିଆଜ କଟା ହେଇ ପିଆଜ ଟିକେ ଫୁଟଣ ପଡ଼ିକିରି ପିଆଜ ଭଜା ହବ। ଟମାଟୋ ପଡ଼ିବ, ଟମାଟୋ ପେଷ୍ଟ ହେଇକିରି ପୁରା ମିକ୍ସ ହବ।
ଦେଖେଇବା କ'ଣ ସବୁ କରୁଛନ୍ତି। ଏ ପ୍ରଥମେ ଧୁଆ ହେଇଗଲା ନାଇଁ କି?
ଆଜ୍ଞା।
ସୁନ୍ଦର ଭାବରେ ପାଣିରେ ସବୁ ଧୁଆ ହେଇଗଲା।
ତା ଚିପୁଡ଼ା ହବ।
ପ୍ରଥମେ ଛତୁଟିର ନାଡ଼ରେ ଥିବା ତଳ ଅଂଶକୁ କାଟିକି ଫିଙ୍ଗିଦେଲେ ଆମର ଗୌରାଙ୍ଗ ଭାଇ। ତାପରେ ଛୋଟ ଛୋଟ ପିସ୍ କରି ତାକୁ ଗୋଟେ ପାଣିରେ, ହଳଦୀ ପାଣିରେ ତାକୁ ବୁଡ଼େଇଲେ। ବୁଡ଼େଇକି ତାକୁ ବର୍ତ୍ତମାନ ଛାଣୁକି ରଖୁଛନ୍ତି। ଆଗକୁ ଆଗକୁ ଯାହା କାର୍ଯ୍ୟକ୍ରମ ହେବ, ଯେମିତି ପିଆଜ କଟା, ତାପରେ ଟମାଟୋ କଟା ଇତ୍ୟାଦି ଇତ୍ୟାଦି, ସେସବୁ ଆପଣମାନେ ଦେଖିକି ଭିଡ଼ିଓ ଜାଣିଯିବେ। ତେଣୁ ମୁଁ ଆଉ ତାକୁ ଏକ୍ସପ୍ଲେନ୍ କରିବି ନାହିଁ ବୋଲି ଭାବୁଛି। ତେଣୁ ଚାଲନ୍ତୁ, ଭିଡ଼ିଓ ଟିକେ ଆହୁରି ଆଗକୁ ବଢ଼େଇବା। ବର୍ତ୍ତମାନ ଗୌରାଙ୍ଗ ଭାଇନା କରିବାକୁ ଯାଉଛନ୍ତି ଛତୁ ବେସର, ନାଇଁ କି?
ଛତୁ ବେସର।
ଛତୁ ବେସର ପ୍ରଥମେ ତେଲ ପଡ଼ିଲା, ଏ ସୋରିଷ ତେଲ।
ସୋରିଷ ତେଲ।
ବାସ୍, କଟା ହେଇଛି। ଏଠି ପିଆଜ ରହିଛି, ଟମାଟୋ ଟିକେ ପଡ଼ିବ। ବାସ୍, ପ୍ରଥମେ ଛତୁଟାକୁ କ'ଣ କଲେ, ଛତୁକୁ ଛୋଟ ଛୋଟ ପିସ୍ କାଟିଦେଲା ପରେ, କାଟିକି ସେ କ'ଣ କଲେ, ତାକୁ ହଳଦୀ ପାଣିରେ ବୁଡ଼େଇ ଦେଲେ। ତାପରେ ହଳଦୀ ପାଣି ପୁରା ଛାଣିଦେଲେ। ତାପରେ ଦେଖନ୍ତୁ, ବର୍ତ୍ତମାନ ପଞ୍ଚ ଫୁଟଣ ପଡ଼ିବ। ଟମାଟୋ ପଡ଼ିଲା ନାଇଁ କି? ବର୍ତ୍ତମାନ ଆମର ଯେଉଁ ଥିଲା ରେଡ଼ି ହେଇଥିଲା ପିଆଜ ଆଉ ଟମାଟୋ, ପିଆଜ ଟମାଟୋ ବର୍ତ୍ତମାନ ରେଡ଼ି ହେଇଯାଇଥିଲା। ତା ସହିତ ବର୍ତ୍ତମାନ ପଡ଼ିଲା ଆମର ଛତୁ ପଡ଼ିଲା ନାଇଁ?
ପାଣି ବହୁତ ବାହାରିବ।
ବର୍ତ୍ତମାନ ଛତୁରୁ ଭାଇ ଆମର ଯୋଗାଡ଼ ସାରିଲା ପରେ, ଯୋଗାଡ଼ ଦେଲା ପରେ ତା ଦେହରୁ ପାଣି ଗୁଡ଼ାକ ବାହାରୁଛି। ତେଣୁ ପାଣି ସରିଲା ପରେ, ପାଣି ମରିଗଲା ପରେ ଆରମ୍ଭ ହେବ ତା ଦେହରେ ଅଲଗା ମସଲା ମସଲି, ଯେମିତି ତେଲ, ହଳଦୀ, ତାପରେ ବେସର ବଟା ହେଇଛି, ଯେଉଁଟା ସୋରିଷ, ଧଳା ସୋରିଷ, କଳା ସୋରିଷ, ରସୁଣ, ଶୁଖିଲା ଲଙ୍କା ଇଏ ବଟା ହେଇଛି, ସେଇଟା ପଡ଼ିବ। ଭାଇ, ସତରେ ଗୁଡ଼େ ପାଣି ବାହାରିଲାଣି ତା ଦେହରୁ। ଆମେ କିଲେ ଛତୁ ଆଣିଛୁ, ଏ କିଲେ ଛତୁ, ତା ଦେହରେ କେତେ ପାଣି ବାହାରିଲାଣି, ବାহ!
ପାଣି ମରିଗଲା ପରେ ତା ଦେହରେ ଆମେ ହଳଦୀ, ଲୁଣ, ଆବଶ୍ୟକତା ଅନୁସାରେ ଲୁଣ, ତା ସହିତ ଆମେ ଯେଉଁ ଲଙ୍କା ଗୁଣ୍ଡ ଟିକେ ରଖିଛୁ, ଆଜି ଲଙ୍କା ଗୁଣ୍ଡ ଟିକେ ବ୍ୟବହାର କରାଯିବ ଟିକେ ଟେଷ୍ଟ ପାଇଁ, ତେଣୁ ଲଙ୍କା ଗୁଣ୍ଡ ଟିକେ ପକାଇବା। ଏହାପରେ ଆମେ ସୋରିଷ ବଟା ଯେଉଁ ରଖିଛୁ, ଦେଖନ୍ତୁ, ଧଳା ସୋରିଷ, କଳା ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା ୟା ଦେହରେ ବଟା ହେଇଛି, ତାକୁ ଦିଆଯିବ।
ତାକୁ ଧୋଇ ଧାଇ ଦିଏ।
ବର୍ତ୍ତମାନ ସାଙ୍ଗମାନେ, ଆମର ବର୍ତ୍ତମାନ ଛତୁ ରାଇ ବର୍ତ୍ତମାନ ରେଡ଼ି ହେଇଗଲା, ଦେଖନ୍ତୁ। ସାଙ୍ଗମାନେ, ଦେଖିଲେ ତ, ଛୋଟିଆ ଭିଡ଼ିଓଟିଏ କଲି ଆମର ଛତୁରାଇ ପାଇଁ। ଛତୁରାଇ ଆମର କମ୍ପ୍ଲିଟ୍ ହେଇସାରିଛି। ଆପଣମାନେ ସବୁ କିଏ କେମିତି ଛତୁରାଇ କରନ୍ତି, ଆପଣ ନିଶ୍ଚୟ ଜଣାଇବେ। ମୁଁ ଭାବୁଛି ଇଏ ହେଉଛି ସବୁଠାରୁ ସିମ୍ପଲେଷ୍ଟ we ଛତୁରାଇ ବା ଛତୁ ବେସର ତିଆରି କରିବା ପାଇଁ। ବାহ, ଛତୁରାଇର ପ୍ରୋସେସଟା ଏତେ ଡିଫିକଲ୍ଟ ବି ନୁହେଁ ମୁଁ ଦେଖିଲି। ତେଣୁ ଚାଲନ୍ତୁ, ପ୍ରୋସେସ୍ ତ ସରିଲା, ଖାଇବାନି? ଚାଲନ୍ତୁ
ତାହେଲେ ସାଙ୍ଗମାନେ, ବର୍ତ୍ତମାନ ତ ମୁଁ ଚାଲିଲି, ୟାକୁ ଖାଇବି ନାଇଁ। ଆଉ ଗୌରାଙ୍ଗ, ବହୁତ ବହୁତ ଧନ୍ୟବାଦ ଗୌରାଙ୍ଗ ଭାଇ। ବହୁତ ବଢ଼ିଆ ହେଇଛି ସବୁ ଆଇଟମ୍ ଗୁଡ଼ା, ଯାହା ସବୁ ବଢ଼ିଆ ହେଇଛି। ତାହେଲେ ମୁଁ ତ ଆଉ ଖାଇବି ସାରିବି, ମେଡ଼ିସିନ ଖାଇବି, ରେଷ୍ଟ ନେବି। ଆପଣମାନେ ବି ଖାଇକି ରେଷ୍ଟ ନିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ ଦେବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଓ।